ପାଟଣା ରେଞ୍ଜରେ ଧସେଇ ପଶିଛନ୍ତି 14 ଟିକିଆ ହାତୀପଲ। ଲୋକେ ଭୟଭୀତ ହୋଇଛନ୍ତି। କିଛି ମାସର ବ୍ୟବଧାନ ପରେ ପୁଣି କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜକୁ ହାତୀପଲ ଧସେଇ ପଶିଛନ୍ତି ଏବଂ ବିଳମ୍ବିତ ରାତିରେ ହାତୀପଲ ଧସେଇ ପଶିଛନ୍ତି। ଲୋକଙ୍କର ଘରଦ୍ୱାର ଭାଙ୍ଗିବା, ଧାନ ଚାଉଳ ନଷ୍ଟ କରିବା ଇଏ ହାତୀପଲ ନୀତିଦିନିଆ ଘଟଣା ପାଲଟିଗଲାଣି ଏବଂ କିଛି ଦିନ ବ୍ୟବଧାନ ପରେ ପାଟଣା ରେଞ୍ଜକୁ ହାତୀପଲ ଧସେଇ ପଶିଛନ୍ତି। କେନ୍ଦୁଝର ପାଟଣା ରେଞ୍ଜରେ ହାତୀ ଆତଙ୍କ ଦେଖିବାକୁ ମିଳିଛି ଏବଂ ଏଭଳି ପରିସ୍ଥିତିରେ ଲୋକେ ବର୍ତ୍ତମାନ ଭୟଭୀତ। କାଜୁ ଜଙ୍ଗଲରେ ଡେରା ପକାଇଛନ୍ତି 14 ଟିକିଆ ହାତୀପଲ। 14 ଟିକିଆ ହାତୀପଲ ଦଳରେ ରହିଛନ୍ତି ଏବଂ ଛୁଆ ହାତୀ ମଧ୍ୟ ଅଛନ୍ତି 4ଟି, ଯାହା ସୂଚନା ରହୁଛି ଏହି ପଲରେ। ଏବଂ ସବୁଠୁ ବଡ଼ କଥା, ହାତୀ ବୁଲୁଥିବାରୁ ଲୋକେ ଭୟଭୀତ। ତେଣୁକରି କିଭଳି ଭାବରେ ହାତୀମାନଙ୍କୁ କାବୁ କରାଯିବ, ବନ ବିଭାଗର ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ପଦକ୍ଷେପ ରହିବ ତା ଉପରେ ନିଶ୍ଚିତ ଭାବରେ ନଜର ରହିବ। ବନ ବିଭାଗ ଯଦିଓ ଉଦ୍ୟମ କରୁଛି ହାତୀ ଘୋଡ଼େଇବାକୁ, କ'ଣ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି କେନ୍ଦୁଝର ପାଟଣା ରେଞ୍ଜରେ ହାତୀ ଆତଙ୍କକୁ ରୋକିବା ପାଇଁ?
ଲୋକମାନେ ଯେତେବେଳେ କି ହାତୀକୁ ନେଇ ବର୍ତ୍ତମାନ ଟେନସନରେ ରହୁଛନ୍ତି, ଆତଙ୍କ ମଧ୍ୟ ରହିଛନ୍ତି, ଭୟଭୀତ ଅବସ୍ଥା ରହୁଛନ୍ତି, ବନ ବିଭାଗ ହାତୀ ଘୋଡ଼ା ପାଇଁ ଉଦ୍ୟମ ମଧ୍ୟ ଜାରି ରଖିଛି। ଘଟଗାଁ ରେଞ୍ଜରୁ ଆସି ପାଟଣା ରେଞ୍ଜର ପୋଇପାଣି ବିଟ୍କୁ ଏମାନେ ପ୍ରବେଶ କରିଛନ୍ତି। ହାତୀପଲ ଗୋପପୁର ଗାଁ ନିକଟ ଏକ କାଜୁ ଜଙ୍ଗଲରେ ଡେରା ପକାଇଛନ୍ତି। 6ଟି ମାଇ ହାତୀ, 4ଟି ଦନ୍ତା, 4ଟି ଛୁଆ ହାତୀ ଥିବା ବନ ବିଭାଗ ଏହି ସୂଚନା ଦେଉଛି। ସନ୍ତୋଷ ରହିଛନ୍ତି ଆମ ପ୍ରତିନିଧି ଅଧିକ ତଥ୍ୟ ପାଇଁ। ସନ୍ତୋଷ, ବନ ବିଭାଗର ଉଦ୍ୟମ କିଭଳି ଦେଖୁଛନ୍ତି ହାତୀ ଘୋଡ଼ାଇବା ପାଇଁ?
ଦେଖନ୍ତୁ ପ୍ରିୟଙ୍କା, କିଛି ମାସ ବ୍ୟବଧାନରେ ପୁଣି ପାଟଣା ରେଞ୍ଜକୁ 14 ଟିକିଆ ହାତୀ ପଲ ପ୍ରବେଶ କରିଛନ୍ତି। ତ ହାତୀ ପଲକୁ ଦେଖି ଅଞ୍ଚଳର ଲୋକେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଆତଙ୍କିତ ଅବସ୍ଥାରେ ମଧ୍ୟ ଅଛନ୍ତି। କାହିଁକି ନା କିଛି ମାସ ପୂର୍ବରୁ ଯେତେବେଳେ ହାତୀ ପଲ ଏ ଅଞ୍ଚଳରେ ପାଖାପାଖି 20ରୁ 30 ଘର ଭାଙ୍ଗିଥିଲେ ଏବଂ ଅନେକ ଧନ ସମ୍ପତ୍ତି ନଷ୍ଟ କରିଥିଲେ। ଆଜି ଯେତେବେଳେ ହଠାତ୍ ହାତୀ ପଲ ସକାଳୁ ଗାଁ ଭିତରକୁ ପ୍ରବେଶ କରିଛନ୍ତି, ତ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ତରଫରୁ ହାତୀ ପଲକୁ ଘୋଡ଼େଇବାକୁ ଉଦ୍ୟମ ଜାରି ରଖିଥିଲେ ମଧ୍ୟ ବନ ବିଭାଗ ଏପର୍ଯ୍ୟନ୍ତ ଘୋଡ଼େଇବାରେ ସକ୍ଷମ ହେଇନି। ଯେହେତୁ ଏବେ ଧାନ ଅମଳ ସମୟ ସରିଯାଇଛି, କିନ୍ତୁ ଲୋକେ ଖରାଟିଆ ଚାଷ କରିଛନ୍ତି ଅଞ୍ଚଳରେ। ତ ହାତୀ ଯେହେତୁ ଜଙ୍ଗଲ ନଷ୍ଟ ହଉଛି, ଖାଦ୍ୟ ଅନ୍ୱେଷଣରେ ହାତୀମାନେ ଗାଁ ଭିତରକୁ ପ୍ରବେଶ କରୁଛନ୍ତି। ତେବେ ମୋଟାମୋଟି ଭାବେ ଦେଖିବାକୁ ଗଲେ 14 ଟିକିଆ ହାତୀ ପଲକୁ ଦେଖି ଲୋକ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି। ପ୍ରିୟଙ୍କା।
ସନ୍ତୋଷ, ବିଲକୁଲ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି, କାରଣ ଯେତେବେଳେ କି ହାତୀପଲ ଗାଁ ଭିତରକୁ ପଶି ଆସନ୍ତି, ଘର ଦ୍ୱାର କଥା କୁହନ୍ତୁ, ଧାନ ଚାଳ ସେ ସବୁ ନଷ୍ଟ କରିଦେଉଛନ୍ତି। କିନ୍ତୁ ଲୋକଙ୍କର ଆପଣ ସହଯୋଗ କିଭଳି ଦେଖୁଛନ୍ତି? ବନ ବିଭାଗ ତ ନିଜର ଉଦ୍ୟମ ଜାରି ରଖିଛି, କିନ୍ତୁ ବନ ବିଭାଗକୁ ମଧ୍ୟ ଲୋକମାନେ କିଛି ସହଯୋଗ କରୁଥିବା ଆପଣ ଦେଖୁଛନ୍ତି କି ହାତୀ ଘୋଡ଼ାଇବା ପାଇଁ?
ନିଶ୍ଚିତ ଭାବରେ, ଯେହେତୁ ଏ ଅଞ୍ଚଳରେ ହାତୀ ପ୍ରବେଶ କଲେ ଅନେକ କ୍ଷୟକ୍ଷତି ହେବା ସମ୍ଭାବନା ଯଦି ଦେଖାଯାଇଛି, ଲୋକେ ନିଜ ଆଡୁ ମଧ୍ୟ ହାତୀକୁ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଅନ୍ୟ କିଛି ଜାଗାରେ ମଧ୍ୟ ଦେଖାଯାଉଛି ଲୋକେ ହାତୀଙ୍କୁ ମଧ୍ୟ ଟେକା ପଥର ମାରି ଭୟଭୀତ କରୁଛନ୍ତି। ଯେହେତୁ ତେଣୁ ହାତୀ ଏକ ପ୍ରକାର ହିଂସ୍ର ହେଇ ରହୁଛନ୍ତି। ତେଣୁ ଉଭୟ ପାଖ ଜନସାଧାରଣ ଏବଂ ବନ ବିଭାଗ ତରଫରୁ ଉଦ୍ୟମ କରାଯାଉଛି ହାତୀକୁ ଘୋଡ଼ାଇବା ପାଇଁ ଏବଂ ହାତୀକୁ ଦେଖିବା ପାଇଁ ଶହ ଶହ ଲୋକଙ୍କର ଭିଡ଼ ଯେହେତୁ ଜମିଛି, ବନ ବିଭାଗ ପକ୍ଷରୁ ଏବେ ହାତୀ ଘୋଡ଼ାଇବାର ସକ୍ଷମ ହେଉନି। ଯେହେତୁ ହାତୀ ଦିନ ବେଳା ହେଇଛି, ତେଣୁ ହାତୀ ଘୋଡ଼ାଇବାରେ ବନ ବିଭାଗ ସକ୍ଷମ ହେଉନି। ପୁଣି ସନ୍ଧ୍ୟା ହେଲେ କିମ୍ବା ରାତି ହେଲେ ବନ ବିଭାଗ ଉଦ୍ୟମ କରିବ ଅଞ୍ଚଳରୁ ହାତୀକୁ ଘୋଡ଼ାଇବା ପାଇଁ। ପ୍ରିୟଙ୍କା।
ଓକେ, ନିଶ୍ଚିତ ଭାବରେ ସନ୍ତୋଷ, ବର୍ତ୍ତମାନ ଉଦ୍ୟମ ତ ଜାରି ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ହାତୀକୁ ଘୋଡ଼ିବାରେ କେତେ ଦୂର ବନ ବିଭାଗ ସକ୍ଷମ ହେଉଛି? କାରଣ ପୂର୍ବରେ ଯଦି ଏ ଘଟଣାକୁ ନଜର ପକାଇବା, ହାତୀ ଭୟରେ ଲୋକେ ଗଛ ଉପରେ ରହୁଥିଲେ ଚଢ଼ିକି ଦୀର୍ଘ ଦିନ ଧରିକି, ସେଠି ଯଦି ଦେଖିବା ମଞ୍ଚା ବାନ୍ଧିକି ରହୁଥିଲେ, କିନ୍ତୁ ଲୋକଙ୍କର ଘରଦ୍ୱାର ଧାନ ଚାଉଳ ନଷ୍ଟ କରୁଥିଲା ହାତୀପଲ। ବର୍ତ୍ତମାନ ପରିସ୍ଥିତିରେ ବନ ବିଭାଗର କ'ଣ ଉଦ୍ୟମ ରହୁଛି, ପଦକ୍ଷେପ ରହୁଛି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ।